Police Housing and Welfare Corporation Kuber deputy manager Pratap Samal suspend. ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ। ଏବେ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ 15 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ବିଡ଼ା ବିଡ଼ା ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, Kuber officer ବର୍ତ୍ତମାନ ସସ୍ପେଣ୍ଡ ହୋଇଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଭିଜିଲାନ୍ସ ରେଡ୍ କରିଥିଲା ତାଙ୍କ ଘରେ, ତାପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ବଡ଼ ଖବର ବର୍ତ୍ତମାନ ଯେ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଆଉ ବର୍ତ୍ତମାନ ଆସିଛି ସସ୍ପେନସନ ଅର୍ଡର। ତାଙ୍କୁ 10 ଅର୍ଥାତ୍ ଗତକାଲି ଠାରୁ ତାଙ୍କର ସସ୍ପେନସନ ହେବ। ଯେଉଁଭଳି ଭାବରେ ଭିଜିଲାନ୍ସ କେସ୍ ନମ୍ବର 34 ତାଙ୍କୁ ଗିରଫ କରାଯାଇଥିଲା, ସେଥିପାଇଁ ସସ୍ପେନସନ ହୋଇଛି। ଯୋଉ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ସିଏମଡି ସଞ୍ଜୀବ ପଣ୍ଡା ତାଙ୍କର ଯୋଉ ନିଲମ୍ବନ ଆଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ଆୟ ବହିର୍ଭୂତ 1021% ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଏଇ ସସ୍ପେନସନ ସମୟରେ ସେ ନର୍ମାଲ ଡିଏ ଆଉ ସସ୍ପେନସନ ଆଲାଉନ୍ସ ପାଇବେ, ହେଡକ୍ୱାର୍ଟର ଛାଡି ଯିବେ ନାହିଁ। ତାଙ୍କର ଯୋଉ କଣ୍ଟ୍ରୋଲିଂ ଅଥରିଟି ଯିଏ ରହିଛନ୍ତି, ପ୍ରୋଜେକ୍ଟ ମ୍ୟାନେଜର କଟକ ଡିଭିଜନ, ତାଙ୍କର ବିନା ପରମିଶନରେ ସେ ବାହାରକୁ ଯିବେ ନାହିଁ। ତାଙ୍କର ହେଡକ୍ୱାର୍ଟର କଟକରେ ଫିକ୍ସ କରାଯାଇଛି। ଆଉ ଗୋଟେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଯୋଉ ଏଇ ତାଙ୍କ ବିରୁଦ୍ଧରେ ପ୍ରଥମ ଥର ଏଇଭଳି ଭାବରେ ଅଭିଯୋଗ ଆସୁନାହିଁ। ଯାହା ଖବର ଆସିଛି ଯେ ପ୍ରତାପ କୁମାର ସାମଲ 16/1/2001ରେ ସସ୍ପେଣ୍ଡ ମଧ୍ୟ ହୋଇଥିଲେ। ସବଷ୍ଟାଣ୍ଡାର୍ଡ କାମ ପାଇଁ ତାଙ୍କୁ ସସ୍ପେଣ୍ଡ ହୋଇଥିଲେ। ତାଙ୍କର ଅବହେଳା, କାମରେ ଅବହେଳା ପାଇଁ ସସ୍ପେଣ୍ଡ କରାଯାଇଥିଲା। ରେଷ୍ଟ ରୁମ୍ କମ୍ ଟଏଲେଟ ସିମୁଳିଆ ଓ ସରରେ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରେ ତାଙ୍କୁ କାମରେ ଅବହେଳା ଓ ଖରାପ କାମ ପାଇଁ ତାକୁ ସସ୍ପେଣ୍ଡ କରାଯାଇଥିଲା। ସେଭଳି ଭାବରେ
ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏଇଭଳି ଅଭିଯୋଗ ପ୍ରତାପ କୁମାର ସାମଲଙ୍କ ନାଁରେ ନୂଆ ନୁହେଁ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ କୁବେର ଅଫିସର ତାଙ୍କ ଘରୁ ରେଡ୍ ବେଳେ 15 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ବର୍ତ୍ତମାନ କୁବେର ଅଫିସର ପ୍ରତାପ ସାମଲଙ୍କୁ ସସ୍ପେଣ୍ଡ କରାଯାଇଛି। ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ଥିଲେ ପ୍ରତାପ କୁମାର ସାମଲ ଏବଂ ତାଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।